Good morning Odisha. ଆଜି ଜାନୁଆରୀ 4 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଥରୁଛି ଓଡ଼ିଶା, ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଝିପିଝିପି ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ନୂଆପଡ଼ା, ମାଲକାନଗିରି ଏବଂ ସୁବର୍ଣ୍ଣପୁର। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଏବଂ ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଆକାଶ ମେଘାଚ୍ଛନ୍ନ ରହିଛି। ଆସନ୍ତା 2 ଦିନ ପରେ ପାଗରେ ସୁଧାର ଆସିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ନମ୍ବର 2, ଯୁକ୍ତ 2 ପରୀକ୍ଷା ପାଇଁ ସିସିଟିଭି ଲାଗିବା ରିପୋର୍ଟ ତଲବ। ଯୁକ୍ତ 2 ପରୀକ୍ଷା ହେବ ସ୍ୱଚ୍ଛ। ପରୀକ୍ଷା କେନ୍ଦ୍ରରେ ଯଦି ସିସିଟିଭି ଲାଗିନଥିବ, ତେବେ ସେହି କେନ୍ଦ୍ରରେ ପରୀକ୍ଷା ହେବ ନାହିଁ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ଜୁନିୟର କଲେଜଗୁଡ଼ିକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଇନଷ୍ଟଲେସନ ସମ୍ପର୍କିତ ତଥ୍ୟ ଚଳିତ ମାସ 10 ତାରିଖ ସୁଦ୍ଧା ଦେବା ଲାଗି କଲେଜଗୁଡ଼ିକୁ କୁହାଯାଇଛି। ପରୀକ୍ଷା କେନ୍ଦ୍ର ସିସିଟିଭି ଲଗାଇବାରେ ବିଫଳ ହେଲେ ସେଠାରେ ପରୀକ୍ଷା କେନ୍ଦ୍ର ହେବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପୁରା ପରୀକ୍ଷାକୁ ରେକର୍ଡିଂ କରି ଏଥର ରଖାଯିବ। ସେହିପରି ପରୀକ୍ଷା ସମୟରେ ପାୱାର ବ୍ୟାକଅପ୍, ଇଣ୍ଟରନେଟ୍ କନେକ୍ସନ ଭଳି ସେବା ଉପଲବ୍ଧ କରାଯିବ। ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ସିସିଟିଭିରେ ରେକର୍ଡିଂ ହୋଇ ରହିବ। ନମ୍ବର 3, 5ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ରାଜଭବନ ପରିସରରେ ଥିବା ଉଦ୍ୟାନ ଆଗାମୀ 5ରୁ 19 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରଖାଯିବ। ଏନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମତି ପ୍ରଦାନ କରିଛନ୍ତି। ସାଧାରଣ ଦର୍ଶକମାନେ ଶନିବାର ଓ ରବିବାର ମଧ୍ୟ ଅପରାହ୍ନ 2ଟା 30 ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନରେ ବୁଲି ପାରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 2020 ଜାନୁଆରୀ 6 ଠାରୁ 21 ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ବୁଲି ପାରିବେ। ରବିବାର ବ୍ୟତୀତ ପିଲାମାନେ ପୂର୍ବାହ୍ନ 8ଟା 30ରୁ ଦିନ 10ଟା ଯାଏ ବୁଲି ପାରିବେ। ଏଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରାଜ୍ୟପାଳଙ୍କ ଏଡିସି ଅଥବା ରାଜଭବନ ସୁରକ୍ଷା ବିଭାଗର ଏସିପିଙ୍କୁ ଜଣାଇବାକୁ ହେବ। ରାଜଭବନ ଉଦ୍ୟାନ ଭିତରକୁ ପ୍ରବେଶ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ରାଜଭବନ ପକ୍ଷରୁ ଏକ ମୋବାଇଲ ଆପ୍ଲିକେସନ ଆପ୍ ରାଜଭବନ ଓଡ଼ିଶା ପ୍ରସ୍ତୁତ କରାଯାଇଛି। ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଗ୍ରାହକ ଏହାକୁ ଗୁଗୁଲ ପ୍ଲେ ଷ୍ଟୋରରେ ପାଇପାରିବେ। ଦର୍ଶକମାନେ ଏହି ମୋବାଇଲ ଆପ୍କୁ ବ୍ୟବହାର କରି କ୍ୟୁଆର୍ କୋଡ୍ ପାଇପାରିବେ ଏବଂ ଏହାକୁ ରାଜଭବନ ଗେଟ୍ରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କୁ ଦେଖାଇ ଭିତରକୁ ପ୍ରବେଶ କରିପାରିବେ। ନମ୍ବର 4, ଭୁବନେଶ୍ୱର ଖୋଲା ମଳତ୍ୟାଗ ମୁକ୍ତ ସହର ଘୋଷିତ। ଭୁବନେଶ୍ୱର ହେଲା ଖୋଲା ମଳତ୍ୟାଗ ମୁକ୍ତ ସହର। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଘୋଷଣା କରାଯାଇଛି। ରାଜଧାନୀରେ ଏକ ସ୍ୱତନ୍ତ୍ର ଉତ୍ସବରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଭୁବନେଶ୍ୱରରେ ମୋଟ 195ଟି ଟଏଲେଟ୍ ରହିଛି। ଏଥିମଧ୍ୟରେ ସୁଲଭ ଶୌଚାଳୟ, ଇ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଓ ଟ୍ରାନ୍ସଜେଣ୍ଡର ଟଏଲେଟ୍ ଆଦି ଅନ୍ତର୍ଭୁକ୍ତ। ନମ୍ବର 5, ଫେବୃଆରୀ 19ରୁ ଭୁବନେଶ୍ୱରରୁ ବାରାଣାସୀକୁ ବିମାନ ଉଡ଼ାଣ। 2 ବର୍ଷ ତଳେ ଏୟାର ଇଣ୍ଡିଆ ମାତ୍ର କିଛି ମାସ ପାଇଁ ଭୁବନେଶ୍ୱରକୁ ବାରାଣାସୀକୁ ବିମାନ ସେବା ଆରମ୍ଭ କରି ବନ୍ଦ କରିଦେଇଥିଲା। ଫଳରେ ଭୁବନେଶ୍ୱରରୁ ବାରାଣାସୀକୁ ବିମାନ ସେବା ବନ୍ଦ ହୋଇଯାଇଥିଲା। ହେଲେ ଆସନ୍ତା ଫେବୃଆରୀ 19ରୁ ପୁଣି ଏହି ସେବା ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ବାରାଣାସୀକୁ ସିଧା ବିମାନ ଉଡ଼ାଣ କରିବା ପାଇଁ ଇଣ୍ଡିଗୋ ଡିଜିସିଏରୁ ଅନୁମତି ପାଇଛି। ଏହି ବିମାନ ପ୍ରତିଦିନ ଉଡ଼ାଣ କରିବ। ବାରାଣାସୀରୁ ସନ୍ଧ୍ୟା 6ଟା 45ରେ ବାହାରି ଭୁବନେଶ୍ୱରରେ ରାତି 8ଟା 40ରେ ଅବତରଣ କରିବ। ଏହାପରେ ଭୁବନେଶ୍ୱରରୁ ରାତି 9ଟାରେ ଉଡ଼ାଣ ଆରମ୍ଭ କରି ବାରାଣାସୀରେ ରାତି 11ଟା 55ରେ ଅବତରଣ କରିବ। ପ୍ରାୟ 1 ଘଣ୍ଟା 55 ମିନିଟର ଏହି ବିମାନ ଯାତ୍ରା ପାଇଁ ଏବେ 3470 ଟଙ୍କା ଭଡ଼ା ରହିଛି। ନମ୍ବର 6, ଶ୍ରୀମନ୍ଦିର ସଂସ୍କାର ମାମଲା, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦାଖଲ କରାଯିବ ଅତିରିକ୍ତ ସତ୍ୟପାଠ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଅତିରିକ୍ତ ସତ୍ୟପାଠ ଦାଖଲ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ ନଭେମ୍ବର 4ରେ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ସୁପ୍ରିମକୋର୍ଟ ଅନ୍ତରୀଣ ଆଦେଶନାମା ଜାରି କରିଥିଲେ। ଏହି ଆଦେଶନାମାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅତିରିକ୍ତ ସତ୍ୟପାଠରେ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ଆଉ ଦୁଇ ତିନୋଟି ପରାମର୍ଶ କୋର୍ଟକୁ ଦିଆଯାଇ ନିର୍ଦ୍ଦେଶ ଜାରି କରିବା ପାଇଁ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ଯାହାଦ୍ୱାରା ନିର୍ଦ୍ଦେଶଗୁଡ଼ିକୁ କାର୍ଯ୍ୟକାରୀ କରାଯାଇପାରିବ। ଚଳିତ ମାସ 8ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଥିବାରୁ ଶୁଣାଣିର ଦିନକ ପୂର୍ବରୁ ଅତିରିକ୍ତ ସତ୍ୟପାଠ ଦାଖଲ କରାଯିବ ବୋଲି ସମ୍ଭାବନା ରହିଛି। ନମ୍ବର 7, ନବୀନଙ୍କୁ ପତ୍ର ଲେଖିଲେ କେରଳ ମୁଖ୍ୟମନ୍ତ୍ରୀ ବିଜୟନ, ନାଗରିକତା ଆଇନ ବିରୋଧରେ ସ୍ୱର ଉଠାଅ। ନାଗରିକତା ସଂଶୋଧନ ଆଇନ ବିରୋଧରେ ନିଜର ଅଭିଯାନକୁ ତୀବ୍ର କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ନିଜ ରାଜ୍ୟର ବିଧାନସଭାରେ ଏହି ଆଇନ ବିରୋଧରେ ଏକ ସଂକଳ୍ପ ଆଗତ କରିବା ପରେ ସେହି ପ୍ରସଙ୍ଗରେ ଓଡ଼ିଶା ସମେତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ଓ ନିଜ ନିଜ ରାଜ୍ୟର ବିଧାନସଭାରେ ଏହି ଆଇନ ବିରୋଧରେ ସଂକଳ୍ପ ଆଗତ କରିବାକୁ ଅନୁରୋଧ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖି ସେ କହିଛନ୍ତି ଯେ ନାଗରିକତା ସଂଶୋଧନ ଆଇନ 2019କୁ ନେଇ ଆମ ଦେଶର ଲୋକମାନଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ଧର୍ମନିରପେକ୍ଷତାକୁ ସୁରକ୍ଷିତ ରଖିବାକୁ ହେଲେ ଲୋକମାନଙ୍କୁ ଏକାଠି ହେବାକୁ ପଡ଼ିବ। ଆମ ଗଣତନ୍ତ୍ରକୁ ସୁରକ୍ଷା ଦେବାକୁ ହେଲେ ଭେଦଭାବ ଭୁଲି ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି କେରଳରେ ଏନ୍ଆରସି କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ନମ୍ବର 8, ମହାନଦୀ ଜଳ ବିବାଦ ମାମଲା। ଆଜି ଛତିଶଗଡ଼ ବୈଷୟିକ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ମହାନଦୀ ଜଳ ବିବାଦ ମାମଲା ଗତ 13 ମାସରୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ବର୍ତ୍ତମାନ ଏହି ମାମଲାକୁ ନେଇ କୌଣସି ପ୍ରକାର ଆଦେଶ ଟ୍ରିବ୍ୟୁନାଲ ଶୁଣାଇ ନାହାନ୍ତି। ଆଜି ଛତିଶଗଡ଼ର ଏକ ବୈଷୟିକ ଟିମ୍ ଓଡ଼ିଶା ଗସ୍ତ କରି ମହାନଦୀ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଓଡ଼ିଶାର ଏକ ବୈଷୟିକ ଟିମ୍ ମଧ୍ୟ ଛତିଶଗଡ଼ ଗସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ଦୁଇ ରାଜ୍ୟଙ୍କ ଦ୍ୱାରା ଆପୋଷ ଆଲୋଚନା ସମ୍ପର୍କିତ ବିବରଣୀ ଟ୍ରିବ୍ୟୁନାଲରେ ଉପସ୍ଥାପନ କରାଯିବ। ଏହାପରେ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନର ଭାଗ୍ୟ ନିର୍ଦ୍ଧାରଣ ହେବାର ସମ୍ଭାବନା ରହିଛି। ନମ୍ବର 9, କୋଟାପା ଆଇନରେ ଗତବର୍ଷ ରାଜ୍ୟରେ ଧୂମପାନକାରୀ ଗଣିଛନ୍ତି 8 ଲକ୍ଷର ଦଣ୍ଡ। କୋଟପା ଆଇନରେ ଗତବର୍ଷ ରାଜ୍ୟବ୍ୟାପୀ ଧୂମପାନ କରୁଥିବା ବ୍ୟକ୍ତିଙ୍କଠାରୁ ପ୍ରାୟ 8 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। କଟକ ସଦରରୁ ସର୍ବାଧିକ ଜରିମାନା ଆଦାୟ କରାଯାଇଥିବା ବେଳେ ଭୁବନେଶ୍ୱରରୁ ମଧ୍ୟ ଅଧିକ ମାତ୍ରାରେ ଜରିମାନା ଆଦାୟ କରାଯାଇଛି। ଜିଲ୍ଲା ସ୍ତରରେ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଥିବା ବେଳେ ଏହା ପଛକୁ ପୁରୀ, ସମ୍ବଲପୁର, କଟକ ଭଳି ଜିଲ୍ଲା ରହିଛନ୍ତି। ଏବେ କୋଟପା ଆଇନରେ ରାଜ୍ୟର 23ରୁ 24ଟି ଜିଲ୍ଲାରୁ ଜରିମାନା ଆଦାୟ କରାଯାଉଥିବା ବେଳେ ଏହାକୁ 30 ଜିଲ୍ଲାକୁ ସମ୍ପ୍ରସାରିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 10, ପୂର୍ବତଟ ରେଳପଥରୁ ଦେଶର ବିଭିନ୍ନ ସ୍ଥାନକୁ ଗଡ଼ିବ 16 ଯୋଡ଼ା ଶୀତକାଳୀନ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ପୂର୍ବତଟ ରେଳପଥରୁ ଓ ଏହା ମଧ୍ୟ ଦେଇ ଦେଶର ବିଭିନ୍ନ ସ୍ଥାନକୁ 16 ଯୋଡ଼ା ଶୀତକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ହାୱଡ଼ା ଓ କୋଲକାତାକୁ ଯାତ୍ରା କରିବାକୁ ଥିବା ଯାତ୍ରୀମାନେ ହାୱଡ଼ା ସାନ୍ତ୍ରାଗାଛି, ଶାଲିମାର କୋଲକାତାକୁ ଚାଲୁଥିବା ଟ୍ରେନ୍ଗୁଡ଼ିକ ଟିକେଟ୍ ନେଇପାରିବେ। ପୁରୀ ସାନ୍ତ୍ରାଗାଛି ପୁରୀ ସ୍ୱତନ୍ତ୍ର ଟ୍ରେନ୍ ମାର୍ଚ୍ଚ 27 ପର୍ଯ୍ୟନ୍ତ ପୁରୀଠାରୁ ପ୍ରତି ଶୁକ୍ରବାର ଓ ସାନ୍ତ୍ରାଗାଛିଠାରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ପ୍ରତି ଶନିବାର ଚାଲିବ। ସେହିପରି ଶାଲିମାର ପୁରୀ ସାନ୍ତ୍ରାଗାଛି ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 17 ପର୍ଯ୍ୟନ୍ତ ଶାଲିମାର ଠାରୁ ପ୍ରତି ଶୁକ୍ରବାର ଓ ପୁରୀଠାରୁ ଜାନୁଆରୀ 18 ପର୍ଯ୍ୟନ୍ତ ପ୍ରତି ଶନିବାର ଦିନ ଛାଡ଼ିବ। ଏହା ବ୍ୟତୀତ କୋଲକାତା ପୁରୀ କୋଲକାତା ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 25 ପର୍ଯ୍ୟନ୍ତ କୋଲକାତାଠାରୁ ପ୍ରତି ଶନିବାର ଓ ପୁରୀଠାରୁ ଜାନୁଆରୀ 26 ପର୍ଯ୍ୟନ୍ତ ପ୍ରତି ରବିବାର ଚାଲିବ। ନମ୍ବର 11, ମୋଦି କ'ଣ ପାକିସ୍ତାନର ଆମ୍ବାସଡର କହିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନର ଆମ୍ବାସଡର ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି। ଭାରତ ବିଷୟରେ କହିବା ବଦଳରେ ମୋଦି ପ୍ରତିଦିନ ପାକିସ୍ତାନ କଥା କହି ଚାଲିଛନ୍ତି ବୋଲି ମଧ୍ୟ ମମତା ଅଭିଯୋଗ କରିଛନ୍ତି। ନର୍ଥ ବେଙ୍ଗଲରେ ଆୟୋଜିତ ସିଏଏ ବିରୋଧୀ ରାଲିରେ ଯୋଗଦେଇ ମମତା କହିଛନ୍ତି, କାହିଁକି ଆପଣ ସବୁବେଳେ ଆମ ଦେଶକୁ ପାକିସ୍ତାନ ସହ ତୁଳନା କରୁଛନ୍ତି? ହିନ୍ଦୁସ୍ତାନ ବିଷୟରେ ଆପଣ କେବେ କିଛି କହୁନାହାନ୍ତି। ଆମେ ପାକିସ୍ତାନ ହେବାକୁ ଦେବୁ ନାହିଁ। ଆମେ ହିନ୍ଦୁସ୍ତାନକୁ ଭଲ ପାଉ। ମୋଦି ବୋଧେ ପାକିସ୍ତାନର ଆମ୍ବାସଡର, ସେଥିପାଇଁ ବୋଧେ ସେ ପ୍ରତିଦିନ କେବଳ ପାକିସ୍ତାନ କଥା କହିବାରେ ଲାଗିଛନ୍ତି। ନମ୍ବର 12, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରେ କେରଳର ପ୍ରଜ୍ଞାପନ ମେଢ଼କୁ କେନ୍ଦ୍ରର ନା। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ନିଜର ପ୍ରଜ୍ଞାପନ ମେଢ଼କୁ ଦିଲ୍ଲୀ ପ୍ୟାରେଡରେ ସାମିଲ କରିବାକୁ ଆବେଦନ କରିଥିବା ଗୋଟିଏ ପରେ ଗୋଟିଏ ଅଣ ବିଜେପି ରାଜ୍ୟକୁ କେନ୍ଦ୍ର ସରକାର ନିରାଶ କରିବାରେ ଲାଗିଛନ୍ତି। ପ୍ରଥମେ ପଶ୍ଚିମବଙ୍ଗ, ମହାରାଷ୍ଟ୍ରର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଆବେଦନ ରଦ୍ଦ କରିଥିବା କେନ୍ଦ୍ର ସରକାର ଏବେ କେରଳ କ୍ଷେତ୍ରରେ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 13, 100 ରୋଗୀଙ୍କର ସର୍ଜରୀ କଲା ରୋବୋଟ। ଦେଶ ଏବେ ବିଜ୍ଞାନ, ସୂଚନା ପ୍ରଯୁକ୍ତି ବିଦ୍ୟାକୁ ଆଧାର କରି ଆଗକୁ ବଢ଼ି ଚାଲିଛି। ସମସ୍ତ କ୍ଷେତ୍ରରେ ଏବେ ଏହି ଦୁଇଟି ଜ୍ଞାନକୌଶଳ ପ୍ରୟୋଗ ହେବା ଫଳରେ କୌଣସି ସେବା ଯୋଗାଇବା ସହଜ ଓ ସୁଲଭ ଦରରେ ହୋଇପାରୁଛି। ଆଗାମୀ 2 ମାସ ମଧ୍ୟରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ରୋବୋଟ ସାହାଯ୍ୟରେ କିଡନୀ ପ୍ରତିରୋପଣ କରାଯିବ। ରୋବୋଟକୁ ଚଳାଇବା ପାଇଁ ପ୍ରସ୍ତୁତ ହୋଇଥିବା ଟିମ୍ ଏବେ ପ୍ରଶିକ୍ଷଣ ନେଇ ସାରିଛନ୍ତି। ଏହି ଟିମ୍ 3 ମାସ ମଧ୍ୟରେ ରୋବୋଟ ସାହାଯ୍ୟରେ 100ଟି ସର୍ଜରୀ ବା ଅପରେସନ କରିସାରିଛନ୍ତି। ଏବେ କିଡନୀ ପ୍ରତିରୋପଣ ପାଇଁ ରୋବୋଟକୁ ପ୍ରସ୍ତୁତ କରାଯାଇଛି। ନମ୍ବର 14, ମାର୍ଚ୍ଚରୁ ଟିଭି ଦେଖିବା ଶସ୍ତା ହେବ। 130 ଟଙ୍କା ଯୁକ୍ତ ଜିଏସଟିରେ ମିଳିବ 200 ଚ୍ୟାନେଲ। ଆସନ୍ତା ମାର୍ଚ୍ଚରୁ ଟିଭି ଦେଖିବା ଶସ୍ତା ହେବ। ଟିଭି ଚ୍ୟାନେଲଗୁଡ଼ିକ ମୂଲ୍ୟ ହ୍ରାସ ପାଇବ। ଗ୍ରାହକମାନେ କମ୍ ଟଙ୍କା ଦେଇ ଅଧିକ ଚ୍ୟାନେଲ ଦେଖିବାର ସୁଯୋଗ ପାଇପାରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଟିଭି ଶୁଳ୍କ ନିୟମରେ ସଂଶୋଧନ କରାଯାଇଛି। ଏହା ଅନୁସାରେ ଯେକୌଣସି ପ୍ୟାକ୍ ବା ବୁକେରେ ରହୁଥିବା କୌଣସି ଚ୍ୟାନେଲର ଦାମ ଏକ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ହୋଇପାରିବ ନାହିଁ। ବର୍ତ୍ତମାନ କୌଣସି ଚ୍ୟାନେଲର ସର୍ବାଧିକ ଦାମ 19 ଟଙ୍କା ରହିଛି। ସେହି ମୂଲ୍ୟ 12 ଟଙ୍କା ପାଖାପାଖି ଖସିଯିବ ବୋଲି ଅନୁମାନ କରାଯାଉଛି। ଚ୍ୟାନେଲଗୁଡ଼ିକୁ ନେଇ କେବୁଲ ଅପରେଟର କିମ୍ବା ଡିଟିଏଚ୍ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ପ୍ରସ୍ତୁତ କରୁଥିବା ପ୍ୟାକ୍ କିମ୍ବା ବୁକେ ଲାଗି ଟ୍ରାଇ ଦୁଇଟି ସର୍ତ୍ତ ରଖିଛି। ସର୍ତ୍ତ ହେଉଛି, ଏକ ପ୍ୟାକ୍ ଭିତରେ ଥିବା ଆଲାକାର୍ଟ ଚ୍ୟାନେଲଗୁଡ଼ିକର ଏମ୍ଆର୍ପିକୁ ଯଦି ଯୋଗ କରାଯିବ, ତାହା ସମ୍ପୂର୍ଣ୍ଣ ପ୍ୟାକ୍ ମୂଲ୍ୟରେ ଦେଢ଼ ଗୁଣାରୁ ଅଧିକ ହୋଇପାରିବ ନାହିଁ। ଏହାର ଅର୍ଥ ହେଉଛି ଏହା ଯେ କମ୍ପାନୀଗୁଡ଼ିକ ପ୍ୟାକ୍ ପ୍ରସ୍ତୁତ କରିବା ବେଳେ ଆଲାକାର୍ଟ ଚ୍ୟାନେଲଗୁଡ଼ିକର ଦାମ କମାଇବେ, ଅନ୍ୟଥା ଏହି ସର୍ତ୍ତ ପୂରଣ ହୋଇପାରିବ ନାହିଁ। ନମ୍ବର 15, ପର୍ନ ଭିଡିଓ ପାଇଁ ଦେଶରେ ଅପରାଧ ବଢୁଛି। ଦେଶର ଛୁଆଠୁ ବୟସ୍କ ଇଣ୍ଟରନେଟରେ ପର୍ନ ଭିଡିଓର ଶିକାର ହେଉଛନ୍ତି। ଦେଶର 3 କୋଟି ଛୋଟ ଛୁଆ ଏବଂ 7 କୋଟି ବୟସ୍କ ବ୍ୟକ୍ତି ପର୍ନ ଭିଡିଓର ଶିକାର ହୋଇଛନ୍ତି। ତେଣୁ ଦେଶର ଅପରାଧିକ ସଂଖ୍ୟା ଦିନକୁ ଦିନ ବଢୁଛି। ଇଣ୍ଟରନେଟରୁ ଏଭଳି ଅଶ୍ଳୀଳ ଭିଡିଓ ହଟାଇବା ପାଇଁ ସୁପ୍ରିମକୋର୍ଟ ତରଫରୁ 3 ବର୍ଷ ତଳେ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହା କାର୍ଯ୍ୟକାରୀ ହୋଇନାହିଁ। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ହାଇଦ୍ରାବାଦ ଦୁଷ୍କର୍ମ ଘଟଣାର ଉଦାହରଣ ଦେଇ ଆଇନଜୀବୀ କମଲେଶ ବାସବାନୀ ଏଭଳି ମତ ରଖିଛନ୍ତି। ନମ୍ବର 16, 7 ଜାନୁଆରୀରେ 7 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। 7 ବର୍ଷ ପରେ ଦିଲ୍ଲୀ ନିର୍ଭୟା ମାମଲାର ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଦୋଷୀଙ୍କୁ କେବେ ଫାଶୀ ଖୁଣ୍ଟରେ ଝୁଲାଯିବ, ସେ ବାବଦରେ ଜାନୁଆରୀ 7ରେ ନିଷ୍ପତ୍ତି ନିଆଯାଇପାରେ। ଓକିଲ ରାଜୀବ ମୋହନ କହିଛନ୍ତି, ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ପ୍ରାର୍ଥନା ଦାଖଲ କରିବା ପାଇଁ ଦୋଷୀଙ୍କୁ ପର୍ଯ୍ୟାପ୍ତ ସମୟ ମିଳିସାରିଛି। ଏବେ 7 ତାରିଖରେ କୋର୍ଟ ବିନା କୌଣସି ଦ୍ୱିଧାରେ ଚାରି ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି। ନମ୍ବର 17, ଆମେରିକାର ଏୟାର ଷ୍ଟ୍ରାଇକ୍, ଇରାନର ମେଜର ଜେନେରାଲ ନିହତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଇରାକରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଆମେରିକା ସେନା ଅତର୍କିତ ଭାବେ ଇରାକରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଇରାନର ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ମେଜର ଜେନେରାଲ କସିମ ସୁଲେମାନିଙ୍କର ମୃତ୍ୟୁ ହୋଇଛି। ଏନେଇ ଟ୍ରମ୍ପ ଆମେରିକାର ଜାତୀୟ ପତାକାକୁ ଟ୍ୱିଟ୍ କରି ତାଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ ହୋଇଥିବା ସେ ଇଙ୍ଗିତ କରିଛନ୍ତି। ସୁଲେମାନି ଇରାକର ବାଗଦାଦ ବିମାନ ବନ୍ଦର ନିକଟକୁ ନିଜର ପ୍ରୋଟୋକଲ ସହିତ ଯାଇଥିବା ବେଳେ ଆମେରିକା ହଠାତ୍ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ସୁଲେମାନଙ୍କ ସମେତ ମୋଟ ସାତ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଇରାନର ସରକାରୀ ଟିଭି ଚ୍ୟାନେଲ ସ୍ପଷ୍ଟ କରିଛି। ନମ୍ବର 18, ସୁଲେମାନି ହତ୍ୟା ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଇରାନ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିବା ପରେ ଏହାର ପ୍ରଭାବ ସାରା ବିଶ୍ୱର ତୈଳ ବଜାରରେ ପଡ଼ିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ମେଜର ଜେନେରାଲ କସିମ ସୁଲେମାନିଙ୍କର ଏଥିରେ ମୃତ୍ୟୁ ହୋଇଛି। ଏହାପରେ ଅନ୍ୟତମ ବୃହତ ତୈଳ ଉତ୍ପାଦନକାରୀ ରାଷ୍ଟ୍ରରେ ଅସ୍ଥିରତା ଲାଗି ରହିଛି। ସାରା ଦେଶରେ ଅର୍ଥନୈତିକ ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ଏବେ ପୁଣି ତୈଳ ଦର ବୃଦ୍ଧି ସମସ୍ତ ଚିନ୍ତା ବଢ଼ାଇ ଦେଇଛି। ନମ୍ବର 19, ଆମେରିକାକୁ ଜବାବ ଦେବାକୁ ଇରାନର ପ୍ରସ୍ତୁତି, ସଂଯମ ରକ୍ଷା ପାଇଁ ଭାରତର ନିବେଦନ। ଆମେରିକା ଦ୍ୱାରା ଇରାନ ସେନାର କୁଡସ୍ ଫୋର୍ସ କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନିଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଦେଖାଦେଇଛି। ଏହାର କଠୋର ଜବାବ ଦିଆଯିବ ବୋଲି ଇରାନ ଧମକ ଦେବା ପରେ ଆମେରିକା ଇରାକରେ ଥିବା ନିଜ ନାଗରିକମାନଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ସୁଲେମାନିଙ୍କ ଉତ୍ତରାଧିକାରୀ ନିଯୁକ୍ତ କରିଛନ୍ତି। ନମ୍ବର 20, ତୁରନ୍ତ ଇରାକ ଛାଡ଼ିବାକୁ ଆମେରିକା ନାଗରିକଙ୍କୁ ନିର୍ଦ୍ଦେଶ। ଇରାନ ମେଜର ଜେନେରାଲ କସିମ ସୁଲେମାନିଙ୍କୁ ଆମେରିକା ହତ୍ୟା କରିବା ପରେ ଦୁଇ ଦେଶ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଇରାକର ରାଜଧାନୀ ବାଗଦାଦରେ ହିଁ ଆମେରିକା ଏୟାର ଷ୍ଟ୍ରାଇକ୍ କରି ସୁଲେମାନିଙ୍କ ସମେତ ସାତ ଜଣଙ୍କୁ ହତ୍ୟା କରିଥିବାରୁ ଏବେ ସେଠାକାର ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେଠାରେ ରହୁଥିବା ଆମେରିକା ନାଗରିକ ଉପରେ ଇରାନ ପକ୍ଷରୁ ବିପଦ ରହିଥିବାରୁ ଏବେ ୱାଶିଂଟନ ସତର୍କ ସୂଚନା ଜାରି କରିଛି। ଇରାକରେ ରହୁଥିବା ସମସ୍ତ ଆମେରିକା ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଏଠାରେ ଥିବା ଆମେରିକା ଦୂତାବାସ ପକ୍ଷରୁ କୁହାଯାଇଛି। ଆମେରିକା ଦୂତାବାସ ପକ୍ଷରୁ ବିବୃତ୍ତିରେ କୁହାଯାଇଛି ଯେ ଯଥାଶୀଘ୍ର ସମ୍ଭବ ଏଠାରେ ରହୁଥିବା ଆମେରିକା ନାଗରିକମାନେ ବିମାନ ଦ୍ୱାରା ୱାଶିଂଟନ ଫେରିଯିବା ଦରକାର। ବର୍ତ୍ତମାନ ଇରାନରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ ଆମେ ଏଭଳି ଅନୁରୋଧ କରୁଛୁ। ନମ୍ବର 21, ବିଲ୍ ଗେଟ୍ସ ଆପଣଙ୍କୁ ଦେବେ 35 ଲକ୍ଷ ଟଙ୍କା। ବିଲ୍ ଗେଟ୍ସ ଏବେ 35 ଲକ୍ଷ ଟଙ୍କା ବାଣ୍ଟିବାକୁ ଯାଉଛନ୍ତି, କିନ୍ତୁ ଏହି ଅର୍ଥ ରାଶି ମାଗଣାରେ ମିଳିବ ନାହିଁ, ବରଂ ଏଥିପାଇଁ ଆପଣଙ୍କୁ ବିଲ୍ ଗେଟ୍ସଙ୍କର ଏକ କାମ କରିବାକୁ ପଡ଼ିବ। ଏକ ରିପୋର୍ଟ ମୁତାବକ ଭାରତରେ ପାଖାପାଖି 50 କୋଟି ଲୋକ ଫିଚର ଫୋନ୍ ବ୍ୟବହାର କରୁଛନ୍ତି। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ନିଜ ଫୋନ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟ କରିପାରୁଥିବା ବେଳେ ଫିଚର ଫୋନ୍ ବ୍ୟବହାରକାରୀ କିନ୍ତୁ ଏଭଳି କରିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଫିଚର ଫୋନ୍ ପାଇଁ ଏକ ପେମେଣ୍ଟ ସିଷ୍ଟମ ପ୍ରସ୍ତୁତ କରିବାକୁ ପଡ଼ିବ। National Payment Corporation of India Bill Gates O Melinda Gates foundation ସହ ମିଶି ଏକ ପ୍ରତିଯୋଗିତାର ଆୟୋଜନ କରିଛି। ଏହି ପ୍ରତିଯୋଗିତାରେ ଫିଚର ଫୋନ୍ ପାଇଁ ଡିଜିଟାଲ ପେମେଣ୍ଟ ସିଷ୍ଟମ ପ୍ରସ୍ତୁତ କରିବାକୁ ସର୍ତ୍ତ ରହିଛି। ସିଷ୍ଟମ କରିଦେଲେ ବିଜେତାଙ୍କୁ 35 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ। ଏହି ପ୍ରତିଯୋଗିତା ପାଇଁ ଆବେଦନର ଶେଷ ତାରିଖ 12 ଜାନୁଆରୀ 2020 ରହିଛି। ବିଜେତାଙ୍କ ଘୋଷଣା 14 ମାର୍ଚ୍ଚ 2020ରେ କରାଯିବ। ନମ୍ବର 22, ପାକିସ୍ତାନକୁ 200 ମିଲିୟନ ଡଲାର ଆର୍ଥିକ ସହାୟତା ଦେବ ୟୁଏଇ। ସମ୍ପ୍ରତି ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରି ଘାଇଲା ହୋଇ ପଡ଼ିଥିବା ପାକିସ୍ତାନ ଅର୍ଥନୀତିକୁ ଶେଷରେ ମିଳିଛି ଆରବ ଅମ୍ଳଜାନ। ପାକିସ୍ତାନ ଆଡ଼କୁ ଆର୍ଥିକ ସହାୟତାର ହାତ ବଢ଼ାଇଛି ୟୁନାଇଟେଡ୍ ଆରବ ଏମିରେଟ୍। ପାକିସ୍ତାନର ଆର୍ଥିକ ସ୍ଥିତିକୁ ସୁଧାରିବା ଲକ୍ଷ୍ୟରେ ଯୁଦ୍ଧ ଓ ମଧ୍ୟମ ଶିଳ୍ପର ବିକାଶ ନିମନ୍ତେ ପାକିସ୍ତାନକୁ 200 ମିଲିୟନ ଆମେରିକୀୟ ଡଲାରରେ ସହାୟତା ରାଶି ୟୁଏଇ ପ୍ରଦାନ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅର୍ଥନୈତିକ ପରାମର୍ଶଦାତା ଅବଦୁଲ ହଫିଜ ଶେଖ। ଗତ ଗୁରୁବାର ଦିନ ଦିନିକିଆ ପାକିସ୍ତାନ ଗସ୍ତରେ ଆସିଥିବା ଆବୁଧାବିର crown prince Sheikh Mohammed bin Zayed Al Nahyan ଏହି ଘୋଷଣା କରିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅର୍ଥନୈତିକ ପରାମର୍ଶଦାତା ଅବଦୁଲ ହଫିଜ ଶେଖ ଏହି ଅର୍ଥକୁ ଦେଶରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ବିକାଶ କ୍ଷେତ୍ରରେ ବିନିଯୋଗ କରାଯିବା ସହ ନୂତନ ନିଯୁକ୍ତି ସୁଯୋଗ କରାଯିବ। ନମ୍ବର 23, ପୋକେମନ୍ ଗୋ ଗେମ୍ ଖେଳିବାକୁ ସେନାକୁ ଦିଆଗଲା ନିର୍ଦ୍ଦେଶ। ପୋକେମନ୍ ଗୋ ଗେମ୍ ଅଧିକାଂଶ ପିଲାମାନେ ଖେଳିଛନ୍ତି। ଏବେ ଏହି ଲୋକପ୍ରିୟ ଗେମ୍ ଖେଳିବେ ସେନା ଅଧିକାରୀ। କାନାଡା ସେନା ପକ୍ଷରୁ ଏହାର ଅଧିକାରୀମାନଙ୍କୁ ଏହି ଭିଡ଼ିଓ ଗେମ୍ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଗୋପନୀୟ ଦସ୍ତାବିଜରୁ ଏହି ନିର୍ଦ୍ଦେଶନାମା ବାବଦରେ ଜଣାପଡ଼ିଛି। 2016 ମସିହାରେ ଏହି ଭିଡ଼ିଓ ଗେମ୍ ଆସିଥିବା ବେଳେ ଏହାକୁ ନେଇ କାନାଡା ସୈନ୍ୟ ଶିବିରମାନଙ୍କରେ ସମସ୍ୟା ବଢ଼ିଯାଇଥିଲା। ସୈନ୍ୟ ଶିବିରମାନଙ୍କରେ ସାଧାରଣ ଲୋକଙ୍କର ଅବାଧ ପ୍ରବେଶ ବଢ଼ିଥିଲା, ଯାହାକୁ ଦେଖି ଏବେ ଖୋଦ୍ ସେନାର ଅଧିକାରୀମାନଙ୍କୁ ଏହି ଗେମ୍ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, 3 ସପ୍ତାହରେ ବେଘର ହୋଇଛନ୍ତି 1,40,000 ଶିଶୁ। ସିରିଆରେ ଗୃହଯୁଦ୍ଧ ଜାରି ରହିଛି। ଦେଶର ଉତ୍ତର ପଶ୍ଚିମ ଅଞ୍ଚଳରେ ଲାଗି ରହିଥିବା ଗୃହଯୁଦ୍ଧ ଯୋଗୁଁ ଗତ 3 ସପ୍ତାହ ମଧ୍ୟରେ 1,40,000 ଶିଶୁ ବେଘର ହୋଇଥିବା ୟୁନିସେଫ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ପ୍ରତିଦିନ ବାଧ୍ୟ ହୋଇ 4500 ଶିଶୁ ଘର ଛାଡ଼ୁଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଅଧିକ ଶିଶୁ ଇଦଲିବ ଅଞ୍ଚଳରୁ ସୁରକ୍ଷିତ ଅଞ୍ଚଳକୁ ପଳାଇ ଯାଇଥିବା ୟୁନିସେଫ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେନରିଟା ଫୋରେ ସୂଚନା ଦେଇଛନ୍ତି। ରୁଷିଆ ସିରିଆ ମଧ୍ୟରେ ଏୟାର ଷ୍ଟ୍ରାଇକ୍ ଜାରି ରହିବାରୁ ଗତ ସପ୍ତାହରେ ଇଦଲିବ ଅଞ୍ଚଳରୁ 2,35,000ରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନକୁ ପଳାୟନ କରିଥିବା ୟୁନିସେଫ୍ ପକ୍ଷରୁ ସୂଚନା ଦିଆଯାଇଛି। Number 25, ice snow festival. 14 ଦେଶର କଳାକାର ନିର୍ମାଣ କରିଛନ୍ତି 200 କଳାକୃତି। ଚାଇନାରେ ଆଇସ୍ ସ୍ନୋ ଫେଷ୍ଟିଭାଲ ଆରମ୍ଭ ହୋଇଛି। ସ୍ଥାନୀୟ ହେଲୋଙ୍ଗ ୟାଙ୍ଗ ପ୍ରଦେଶର ହର୍ବିନଠାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ 14 ଦେଶ କଳାକାର ଯୋଗ ଦେଇ 200 ଆକର୍ଷଣୀୟ କଳାକୃତି ନିର୍ମାଣ କରିଛନ୍ତି। 6 ଲକ୍ଷ ବର୍ଗ ମିଟରରେ ଏହି ସ୍ନୋ ୱାର୍ଲଡରେ 2.20 କ୍ୟୁବିକ୍ ମିଟର ବରଫରେ 100 ମିଟର ଉଚ୍ଚା ପର୍ଯ୍ୟନ୍ତ ବିଭିନ୍ନ କଳାକୃତି ନିର୍ମିତ ହୋଇଛି। ପ୍ରଥମେ 1985ରେ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଲୋକେ ଏହାକୁ ବେଶ ପସନ୍ଦ କରିଥିଲେ। ପରେ ପ୍ରତିବର୍ଷ ଏଠାରେ ଏହି ଉତ୍ସବ ଶୀତ ଦିନରେ ଅନୁଷ୍ଠିତ ହୋଇ ଆସୁଛି। ବରଫରେ ନିର୍ମିତ ହୋଇଥିବା ବିଭିନ୍ନ କଳାକୃତି ଦେଖିବା ପାଇଁ ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ହୋଇଥାଏ। ନମ୍ବର 26, ଇଣ୍ଡୋନେସିଆ ବନ୍ୟାରେ 30 ମୃତ। ଲଗାଣ ବର୍ଷା ଯୋଗୁଁ ଇଣ୍ଡୋନେସିଆରେ ଭୟଙ୍କର ବନ୍ୟା ଦେଖାଦେଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 30 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ନିଖୋଜ ଥିବା ପ୍ରକାଶ। ଜାକର୍ତ୍ତା ଓ ଏହାର ଆଖପାଖ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାର ହଜାର ଲୋକେ ବାସହରା ହୋଇପଡ଼ିଛନ୍ତି। ସରକାରୀ ଭାବେ ସାମାଜିକ ବ୍ୟାପାର ମନ୍ତ୍ରୀ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 21 ବୋଲି କହିଥିଲେ ହେଁ ଏହା ଯଥେଷ୍ଟ ଅଧିକ ବୋଲି ଜଣାପଡ଼ିଛି। ଜାଭା ଦ୍ୱୀପରେ ଦୁଇ ଲେବାକରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ପ୍ରକାଶ। 31,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ନମ୍ବର 27, ବଢ଼ିଲା ବିବାଦୀୟ କଳାପାଣି ସୀମା ବିବାଦ। ନେପାଳ ସୁପ୍ରିମକୋର୍ଟ ମାଗିଲେ କଳାପାଣିର ଅସଲ ନକ୍ସା। ବଢ଼ିଲା ବିବାଦୀୟ କଳାପାଣି ସୀମା ବିବାଦ। ନେପାଳ ସୁପ୍ରିମକୋର୍ଟ ମାଗିଲେ କଳାପାଣିର ଅସଲ ନକ୍ସା। ସେପଟେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜମ୍ମୁ କାଶ୍ମୀରର ପୁନର୍ଗଠନ ପରେ ଭାରତ ପକ୍ଷରୁ ଜାରି ହୋଇଥିବା ମାନଚିତ୍ରରେ ସୀମାଗୁଡ଼ିକର ସଠିକ୍ ଚିତ୍ର କରାଯାଇଛି। ଏହା ସହ ନୂଆ ମାନଚିତ୍ରରେ ନେପାଳ ସୀମାକୁ ନେଇ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନେପାଳ ମିଡିଆରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବିବାଦୀୟ କଳାପାଣି ପ୍ରସଙ୍ଗରେ ଜାନୁଆରୀ 15 ତାରିଖରେ ଉଭୟ ରାଷ୍ଟ୍ରର ବିଦେଶ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ନମ୍ବର 28, ଲାବୁସେନଙ୍କ ଶତକ, ବଡ଼ ସ୍କୋର ଅଭିମୁଖେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଯୁବ ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସେନ୍ ଚଳିତ ସମର ସିଜନରେ ନିଜର ଷଷ୍ଠ ମ୍ୟାଚ୍ରେ ଚତୁର୍ଥ ଶତକ ମାରି ବର୍ଷର ଶୁଭାରମ୍ଭ କରିଛନ୍ତି। ତାଙ୍କର ଏହି ଇନିଂସ ବଳରେ ଅଷ୍ଟ୍ରେଲିଆ ଏଠାରେ ଆରମ୍ଭ ହୋଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ବର୍ଷର ପ୍ରଥମ ତଥା 3 ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ତଥା ଅନ୍ତିମ ଟେଷ୍ଟରେ 3 ୱିକେଟ୍ ହରାଇ 283 ରନ୍ କରିଛି। ଏଥିସହ ଚଳିତ ବର୍ଷର ପ୍ରଥମ ଅନ୍ତର୍ଜାତୀୟ ଶତକ ଏବେ ଲାବୁସେନଙ୍କ ନାଁରେ ହୋଇଛି। ନମ୍ବର 29, ସୁରକ୍ଷିତ କ୍ରୀଡ଼ା ନୀତି ଲାଗୁ କରିବ ଆଇଓଏ। ଭାରତୀୟ କ୍ରୀଡ଼ା ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଅଲିମ୍ପିକ୍ସ ସଂଘ ସୁରକ୍ଷିତ କ୍ରୀଡ଼ା ନୀତି ଲାଗୁ କରିବ। ଏନେଇ ନିକଟରେ ଆଇଓଏର ସାଧାରଣ ପରିଷଦ ବୈଠକରେ ସୁରକ୍ଷିତ କ୍ରୀଡ଼ା ନୀତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସୁରକ୍ଷିତ କ୍ରୀଡ଼ା ନୀତି ଅନ୍ତର୍ଗତ କ୍ରୀଡ଼ାରେ ଗାଳିଗୁଲଜ, ଝଗଡ଼ା, ଶାରୀରିକ ଯୌନ ଉତ୍ପୀଡ଼ନ, ମାନସିକ ଉତ୍ପୀଡ଼ନ ତଥା ପ୍ରଶିକ୍ଷକମାନେ ଖେଳାଳିମାନଙ୍କୁ ଜାଣିଶୁଣି ଅଣଦେଖା କରିବା ମହଙ୍ଗା ପଡ଼ିବ।
ଏଭଳି ଅଭିଯୋଗ ଆସିଲେ ଦୋଷୀଙ୍କ ବିରୋଧରେ ଚେତାବନୀ ଜାରି କରାଯିବା ସହ ସେମାନଙ୍କ ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯିବାର ବ୍ୟବସ୍ଥା ରହିଛି। ଉତ୍ପୀଡ଼ନ ପରିସରରେ ମହିଳା ଖେଳାଳିଙ୍କ ସହିତ ପୁରୁଷଙ୍କୁ ମଧ୍ୟ ଅଣାଯିବ। ନମ୍ବର 30, ଏସ୍ବିଆଇରେ 7870ଟି କ୍ଲର୍କ ପଦବୀ ଖାଲି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଖାଲି ଥିବା 7870ଟି କ୍ଲର୍କ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। କେବଳ ଏତିକି ନୁହେଁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବି ନିଜର ଖାଲି ଥିବା ଜୁନିୟର ଆସୋସିଏଟ୍ ପଦ ପୂରଣ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତିକୁ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ www.sbi.co.inକୁ ଯାଇ ଆଶାୟୀମାନେ ଦେଖିପାରିବେ। ଯଦି ଆପଣ ସ୍ନାତକ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ତେବେ ଏହି ଖାଲି ଥିବା ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଜାନୁଆରୀ 3 ତାରିଖ ଅର୍ଥାତ୍ ଶୁକ୍ରବାର ଠାରୁ ଆରମ୍ଭ ହୋଇଯାଇଛି। ଆବେଦନର ଶେଷ ତାରିଖ 2020 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ରହିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।